ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ପକ୍ଷରୁ ଏସ୍ଡିପିଓ ସନ୍ତୋଷିନୀ ଓରାମ ଓ ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ମିଳିତ ସଂଯୋଜନାରେ ସାଇବର ସୁରକ୍ଷା ରଥକୁ ସ୍ୱାଗତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ ମହାବିଦ୍ୟାଳୟଠାରେ ସାଇବର ସୁରକ୍ଷା ରଥକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ସହ ସ୍ୱାଗତ କରିଥିଲେ। ପରେ ମହାବିଦ୍ୟାଳୟ ସଭା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ମୁନିଗୁଡ଼ା ଥାନା ଏସ୍ଆଇ ମନୋରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ସାଇବର ସୁରକ୍ଷା ଅଭିଯାନ ଶୀର୍ଷକ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ସନ୍ତୋଷିନୀ ଓରାମ, ସମ୍ମାନିତ ଅତିଥି ଭାବେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଦେବବ୍ରତ ରାଜଗୁରୁ, ଡିଗ୍ରୀ କଲେଜର ଅଧ୍ୟକ୍ଷ ଋଷିକେଶ ଜାଲି ଓ ଥାନା ଅଧିକାରୀ ସୌଦାମିନୀ ବେହେରା ପ୍ରମୁଖ ଉପସ୍ଥିତ ରହି କୌଣସି ଅଜଣା ବ୍ୟକ୍ତିଙ୍କୁ କିମ୍ବା ଅଜଣା ଫୋନ୍ କଲ୍ରେ ନିଜର ଠିକଣା, ପରିଚୟ ପ୍ରମାଣ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, OTP number, credit card, debit card, UPI ID, password ନ ଦେବାକୁ, ସାଇବର ସୁରକ୍ଷା ସମ୍ପର୍କରେ ସଚେତନ ହେବାକୁ ବିବରଣୀ ଦେବା ସହ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ସାଇବର ଠକେଇ ଉପରେ ସତର୍କ ରହିବା ସହ ଏହାର ସମାଧାନ ନିମନ୍ତେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା 1930 ନମ୍ବରକୁ ସମ୍ପର୍କ କରିବାକୁ ଅତିଥିମାନେ ଅନୁରୋଧ କରିଥିଲେ। ପରେ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ସହ ଏଲ୍ଇଡି ଟିଭି ସାହାଯ୍ୟରେ ସାଇବର ଠକେଇ ଉପରେ ସତର୍କ ରହିବାକୁ ସଚେତନ ଭିଡିଓ ବାର୍ତ୍ତା ପ୍ରଦର୍ଶିତ କରାଯାଇଥିଲା। ସେହିପରି ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ମଧ୍ୟ ଜନସାଧାରଣଙ୍କୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ମୁନିଗୁଡ଼ା ପୋଲିସ ଏସ୍ଆଇ ଚକ୍ରଧର ବେହେରା, ହେମଲତା ଶବର, ଶାନ୍ତନୁ କୁମାର ମାଝୀ, ସାଗର ପ୍ରସାଦ ନାୟକ, ଏଏସ୍ଆଇ ମାଧବ ମାଡ଼କାମୀ, ଜୟଚନ୍ଦ୍ର ସାହୁ, ଉତ୍କଳ ବିଜୟ ମହାନ୍ତି ପ୍ରମୁଖଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ଓ ମୁନିଗୁଡ଼ା ବିକାଶ ପରିଷଦ ସଦସ୍ୟ, ମୁନିଗୁଡ଼ା ବଣିକ ସଂଘ, ପ୍ରେସ୍ କ୍ଲବ ମୁନିଗୁଡ଼ା ଜନସାଧାରଣ ରହି ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ କୁମାର ରାଜୁ, ମୁନିଗୁଡ଼ା ବାସିନ୍ଦା। ଆଜି ଯେଉଁ ସଚେତନତା ରଥ ଯେଉଁ ସାଇବର କ୍ରାଇମ୍ ଉପରେ ଯେଉଁ ଯୋଜନା କରିଛନ୍ତି ସରକାର, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଯେଉଁ ଆମର ଛୋଟ ଛୋଟ ପିଲା ଗୁଡ଼ାକ ଏବଂ ବୃଦ୍ଧ ଲୋକ ଯିଏକି ମୋବାଇଲର ୟୁଜ୍ ଠିକ୍ ଭାବରେ ଜାଣିନାହାନ୍ତି, ସେମାନଙ୍କୁ ବି ଜଣାଇବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏତଦ୍ୱାରା ବହୁତ ବହୁତ ଲୋକ ଉପକୃତ ହେଇପାରିବେ, ଠକାମିରୁ ବଞ୍ଚିତ ହେବା। ତେଣୁକରି ଆମର ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଯେ ଇଚ୍ ଆଣ୍ଡ ଏଭ୍ରି ଏରିଆ ବୁଲି ଲୋକମାନଙ୍କୁ ସଚେତନ କରିବା, ଯେଉଁ ସାଇବର କ୍ରାଇମ୍ ଉପରେ ଯେ ଯେଉଁ ପ୍ରକାର ଠକାମି ହେଉଛି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି ବୁଝାଇ ଯେଉଁ ପ୍ରକାର ଇଏ କରୁଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୋଟା ମୁଁ କରି ଜାଣିନି ଥାଉ।
ନମସ୍କାର, ମୁଁ ଘନଶ୍ୟାମ ମାର୍ତା, ମୁନିଗୁଡ଼ା ବାସିନ୍ଦା। ଆଉ ସରକାର ଏଇ ଯୋଜନା ଯେଉଁ କରିଛି ସାଇବର କ୍ରାଇମ୍ ଠକାମି ପାଇଁ ବୋଲିକି ଯେଉଁ ସଚେତନ ରଥ ବୁଲାଉଛି, ତାହା ବହୁତ ବଡ଼ ପଦକ୍ଷେପ କଥା। ଆମେ ତାକୁ ଗ୍ରହଣ କରୁଛୁ। ଆଉ ଆଜିକାଲିର ଦିନରେ ମୋବାଇଲ ଦୁନିଆରେ ତ 5G mobile ଦୁନିଆରେ ଯେଉଁ ଠକାମି ପଡ଼ୁଛନ୍ତି, ତାର ସଚେତନ, ତାର ଆୱାରନେସ୍ ପାଇଁ ବୋଲି ଯେଉଁ ସରକାର ପଦକ୍ଷେପ ନେଇଛି, ତାହାକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯିଏ ବି ଠକାମିରେ ପଡ଼ିବ, ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, 1930କୁ କଲ୍ କରିକି ଆପଣ ସଚେତନ ହେଇପାରିବେ।
ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।